ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତିକି ଆପଣଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଏଇ ଆସନ୍ତା ଶନିବାର ବା ଫେବୃଆରୀ ମାସର 8 ତାରିଖ ଦିନ ଆପଣଙ୍କୁ ମିଳିବ ବୋଲି ଯେମିତିକି ରାଜ୍ୟ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ସେଇ ଭିତରେ ପୁଣି ରାଜ୍ୟ ସରକାର ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଆସିଛି। ତ ସେ ଅପଡ଼େଟ୍ରେ କ'ଣ ଅଛି, ସେ ପେପରରେ କ'ଣ ଅଛି, ତ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ ସୁଭଦ୍ରା ଯୋଜନାକୁ ନେଇକି ପୁରା ଟିକନିକ୍ ଖବର ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଯେମିତିକି ଆପଣଙ୍କୁ ଏଇ ଯେଉଁ ଶନିବାର ଦିନ ପଇସାଟା ମିଳିବାକୁ ଯାଉଛି, ତ ସେଇ ଖବରକୁ ନେଇକି କ'ଣ ଏଇ ଯେଉଁ ଅପଡ଼େଟ୍ଟିରେ ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଏଠି ଲେଖା ହେଇଛି, ଆସିଲା ମେସେଜ୍, ମିଳିବ ସୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ, କ'ଣ ମେସେଜ୍ ଆସିଲା ଆଉ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟା ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ, ତ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ପାଇଯିବେ। ତ ହେଡ଼ିଂରେ ଏଠି ଲେଖା ହେଇଛି ଯେମିତିକି ଆଉ 4 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା, ସେଇ ପଞ୍ଚମୀରେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଅଲରେଡ଼ି ଆପଣମାନେ ଜାଣିଥିବେ, କାଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି ଆପଣଙ୍କୁ 8 ତାରିଖ ଦିନ ଟଙ୍କାଟା ଦେବେ ବୋଲି। ତ ଏଇ ଯେଉଁ ଟଙ୍କାଟା ମିଳିବା ଭିତରେ ଯଦି ଆପଣଙ୍କର କ'ଣ କେଉଁ ଡକୁମେଣ୍ଟରେ ଯେଉଁ ଭୁଲ ଅଛି, ତ ଆପଣମାନେ ତାକୁ ସୁଧାରି ପାଇଲେ ଯେମିତିକି ଆପଣଙ୍କୁ ପଇସାଟା ଆପଣମାନେ ଏଇ 4 ଦିନ ଭିତରେ ପାଇଯିବେ। ତ ଆସନ୍ତୁ ସେ ନେଇ କ'ଣ ଖବରଟି ଅଛି ଜାଣିନେବା। ତ ସରସ୍ୱତୀ ପୂଜାରେ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା। ତେବେ ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ତେବେ ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଖୁସି ଖବର। ତ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆଗରୁ ବି ଆପଣଙ୍କୁ ଯେମିତି ରାଜ୍ୟ ସରକାର ଜାନୁଆରୀ ଶେଷ ସପ୍ତାହରେ ସୁଭଦ୍ରାର ଏ ଯେଉଁ 4 ନମ୍ବର ଫେଜ୍ର ଟଙ୍କାଟା ଦେବେ ବୋଲି ଘୋଷଣା କରିଥିଲେ। ତ କାରଣବଶତଃ ସେମାନେ ଯେମିତିକି ଜାନୁଆରୀ ଶେଷ ସପ୍ତାହରେ ଆପଣଙ୍କୁ ଟଙ୍କାଟା ଦେଇପାରିନଥିଲେ। ତ ଏବେ ଯେମିତିକି ଆପଣଙ୍କୁ ଆସନ୍ତା ଶନିବାର ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ଯେମିତିକି ସୋମବାର ହେଇଗଲା, ଆଉ ମଝିରେ ଅଳ୍ପ ଦିନ, ଆପଣଙ୍କୁ ଏଇ ଆସନ୍ତା ଶନିବାର ଦିନ ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ତେବେ ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି ବି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଯେମିତି କହିଥିଲେ, 29 ଆଉ 30 ତାରିଖରେ ଆପଣମାନେ ଯଦି ବ୍ୟାଙ୍କ ଯାଉଛନ୍ତି, ତ ଏନେଇ ବି NPCI regarding ଆପଣ ଯଦି ବ୍ୟାଙ୍କକୁ ନେଇକି ଆପଣଙ୍କର ଏଇସବୁ ଅସୁବିଧାକୁ ଯାଉଛନ୍ତି, ତ ଏହା ପାଇଁ ଯେମିତିକି ବ୍ୟାଙ୍କରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ବା ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଆପଣଙ୍କର NPCIଟା ଜଲ୍ଦି କେମିତି ଠିକ୍ ହେବ ଏବଂ ଆପଣମାନେ ଏଇ ଯେଉଁ 8 ତାରିଖରେ କେମିତି ପଇସା ପାଇବେ, ସେ ନେଇ ବି ଆଗରୁ ବି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଆପଣମାନେ ଯଦି ଏଇ ଭିତରେ ବ୍ୟାଙ୍କକୁ ଯାଉଛନ୍ତି, ତ ଆପଣଙ୍କର ଅତି ସହଜରେ ଆପଣମାନେ NPCIକୁ କ୍ଲିୟର ବା ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କର NPCI ନଥିବ, ତାକୁ ମଧ୍ୟ ଆପଣମାନେ ଲିଙ୍କ କରିପାରିବେ ଏବଂ ଏଇ 4 ନମ୍ବର ଫେଜ୍ରେ ଅତି ସହଜରେ ଟଙ୍କାଟା ପାଇପାରିବେ। ଆଉ ଏହା ସହିତ ଯେମିତିକି ଆହୁରି ବି 2.5 ଲକ୍ଷ ହିତାଧିକାରୀ ବାକି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ଆପଣଙ୍କର NPCI ଆଜି ହିଁ ଚେକ୍ କରିନିଅନ୍ତୁ, ଆପଣ ସେ 2.5 ଲକ୍ଷ ଭିତରେ ଅଛନ୍ତି କି ନାହାନ୍ତି। ତେବେ ଯେଉଁମାନଙ୍କର NPCI clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଠିକ୍ ଅଛି। ଯଦି ଆପଣଙ୍କ ବ୍ୟାଙ୍କରୁ ଫୋନ୍ ଆସିନି, ତ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଘରେ ବସିକି ହିଁ ଆପଣଙ୍କର NPCIକୁ ଚେକ୍ କରିପାରିବେ। ଆପଣ ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିକି ଯଦି ଜାଣିପାରୁଛନ୍ତି, ଯେମିତିକି ଆପଣଙ୍କର ଯଦି NPCIଟା ଲିଙ୍କ ନାହିଁ ଆପଣଙ୍କର ବ୍ୟାଙ୍କ ସାଙ୍ଗରେ, ତ ଆପଣମାନେ ତୁରନ୍ତ ଆଜି ହିଁ ଯାଇକି କରେଇ ନିଅନ୍ତୁ। ତେବେ ବ୍ୟାଙ୍କ ଯାଇକି ବାୟୋମେଟ୍ରିକ୍ ସହ NPCI କରାଇବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। ତେବେ ଫେବୃଆରୀ 3 ଓ 4 ତାରିଖରେ NPCI check କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି NPCIକୁ ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ଯେମିତିକି ଆଗରୁ କହିଥିଲେ, ଯେଉଁମାନେ ବି 29 ଆଉ 30 ତାରିଖ ଭିତରେ ଯାଇକି ଯେମିତିକି NPCI ତାଙ୍କର ଠିକ୍ କରିକି ଆସିଥିଲେ, ସେମାନେ ଏ 3 କିମ୍ବା 4 ତାରିଖରେ ଯଦି ଆଉ ଯେଉଁ ବାକି ହିତାଧିକାରୀମାନେ ଅଛନ୍ତି, ସେମାନେ ଯଦି ତାଙ୍କର NPCIକୁ ଲିଙ୍କ କରିନାହାନ୍ତି, ତ ସେମାନେ ଆଜି କିମ୍ବା କାଲି ଭିତରେ ଯାଇକି ଅତି ସହଜରେ ତାଙ୍କର NPCIକୁ ଲିଙ୍କ କରିପାରିବେ। ତ ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତ ଯୋଗ୍ୟ ହିତାଧିକାରୀ, ସେବେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଯେମିତିକି ଜଣେ ହିତାଧିକାରୀ ଯୋଗ୍ୟ ଅଛି, କିନ୍ତୁ ତାର ଖାତାରେ ଯେମିତିକି NPCIଟା ଲିଙ୍କ ନାହିଁ, ତ ସେମାନେ ଟଙ୍କା ପାଇବେ। ସେମାନେ ଯଦି ତାଙ୍କର NPCIକୁ ଠିକ୍ କରୁଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇପାରିବେ। ଏବଂ ଫେବୃଆରୀ ମାସର 3 ଏବଂ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ, ଆଉ ସେହିଦିନ ବି NPCI କରାଇ ନେବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଆଗରୁ ବି ଯେମିତିକି ଆପଣଙ୍କ ପାଇଁ ସରକାର ଘୋଷଣା କରିଥିଲେ ଯେ ଆପଣମାନେ 29 ଆଉ 30 ତାରିଖରେ ଯଦି ବ୍ୟାଙ୍କକୁ ଯାଉଛନ୍ତି, ତ NPCI regarding କାମ ନେଇକି ଯାଉଛନ୍ତି, ତ ଆପଣଙ୍କର କାମ ଯେମିତିକି ଅତି ସହଜରେ ହୋଇପାରିବ। ଏହାପରେ ଯେମିତିକି ଆଉ ଥରେ ବି ଏବେ ସରକାର ଯେମିତିକି ଘୋଷଣା କରିଛନ୍ତି, 3 କିମ୍ବା 4 ତାରିଖରେ ଆପଣମାନେ ଯଦି ଯେମିତିକି ଆଜି କିମ୍ବା କାଲି ଭିତରେ ଯଦି ଆପଣମାନେ ବ୍ୟାଙ୍କକୁ ଯାଉଛନ୍ତି NPCI କାମ ନେଇକି, ଆପଣଙ୍କର NPCI regarding କାମ ଅତି ସହଜରେ ହେଇଯିବ। ତ ସବୁଠୁ ଅଧିକ NPCI state bank of ଇଣ୍ଡିଆରେ ବାକି ଅଛି। ତେବେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ବି ସେମାନଙ୍କୁ ମାର୍ଚ୍ଚରେ 2ଟି କିସ୍ତିର ସୁଭଦ୍ରା ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି ବା ଯେମିତିକି SBIରେ ଖାତାଟା ଅଛି, ତ ଆପଣମାନେ ନିହାତି ଭାବରେ ଆଜି ହିଁ ଆପଣଙ୍କର NPCI check କରିନିଅନ୍ତୁ। ତ ଏଇ ବ୍ୟାଙ୍କରେ ଯେଉଁମାନଙ୍କର ଖାତାଟା ଅଛି, ତ ଏଇ ବ୍ୟାଙ୍କରେ ଅଧିକ ହିଁ NPCI clear ନାହିଁ। ତ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ଆପଣମାନେ ଆଜି ହିଁ ଚେକ୍ କରାଇ ନିଅନ୍ତୁ। ତା ସହିତ ଯେଉଁମାନେ ବି ଏଇ ଯେଉଁ NPCI ଯୋଗୁଁ ଯେଉଁମାନେ ଏଇ 8 ତାରିଖ ଦିନ ପଇସାଟା ପାଇବେନି, ତ ସେମାନେ ମାର୍ଚ୍ଚ ମାସରେ ଏକାବେଳକେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସହିତ ପ୍ରଥମ କିସ୍ତି ଏକାବେଳକେ 10,000 ଟଙ୍କା ପାଇଯିବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।